ଆକାଶରେ ଆତଙ୍କ, ବାରମ୍ବାର ଚକ୍କର କାଟିଲା ବିମାନ ଆଉ ଶେଷରେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କଲା। ଏୟାର ଇଣ୍ଡିଆ ବିମାନରେ ଦେଖାଦେଇଥିଲା ହଠାତ୍ ତ୍ରୁଟି ଏବଂ ତିରୁଚିରାପଲ୍ଲୀ ଆକାଶରେ ଉଡ଼ି ବୁଲୁଥିଲା ବିମାନ। ସାରଜାହାକୁ ଯାଉଥିବା ବେଳେ ହଠାତ୍ ସେଥିରେ ତ୍ରୁଟି ଦେଖିବାକୁ ମିଳିଥିଲା। ଉଡ଼ାଣର ଗୋଟିଏ ମିନିଟ୍ ଭିତରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପରେ ହାଇଡ୍ରୋଲିକ୍ ଫେଲିଓର ନେଇ ସୂଚନା ମିଳିଥିଲା ଏବଂ ସେ ସମୟରେ ବିମାନରେ ଥିଲେ 141 ଯାତ୍ରୀ। ଏବଂ ଯେତେବେଳେ ସେମାନେ ବାରମ୍ବାର ସେଇ ଆକାଶରେ ଚକ୍କର କାଟୁଥିବେ, ଆପଣ ସେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଦୃଶ୍ୟ ମଧ୍ୟ ଦେଖାଉଛୁ। ମାନସିକ ସ୍ଥିତି କେମିତି ଥିବ ଏବଂ କେମିତି ସେମାନେ ଭିତରେ ନିଜକୁ କଣ୍ଟ୍ରୋଲରେ ରଖିଥିବେ, ତାହା ବି ଗୋଟେ ବଡ଼ କଥା ରହୁଛି। ବିମାନରେ ସେତେବେଳେ 141 ଜଣ ଯାତ୍ରୀ ଥିଲେ। ମଝି ଆକାଶରେ 2 ଘଣ୍ଟା ଧରି ଚକ୍କର କାଟିଥିଲା ବିମାନ। ମଝି ଆକାଶରେ 27 ଥର ଚକ୍କର କାଟିଥିଲା ବିମାନ। ସନ୍ଧ୍ୟା 5ଟା 45ରେ ଟେକ୍ ଅଫ୍ କରିଥିଲା ଏ ବିମାନଟି। ତାପରେ ହାଇଡ୍ରୋଲିକ୍ ଫେଲିଓର ନେଇ ସୂଚନା ମିଳିଥିଲା। ତ୍ରିଚିରୁ ସାରଜାହା ଯିବା ବେଳେ ବିମାନରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ଗୋଟିଏ ଜାଗାରେ ହିଁ ସର୍କଲ କରିକି ନିଜକୁ ବିମାନଟି କେବଳ ଚକ୍କର କାଟିଥିଲା ଏବଂ ଗୋଟିଏ ଦୁଇ ଥର ନୁହଁ, ଆମେ ଆପଣଙ୍କୁ କହୁଛୁ ଦୀର୍ଘ 27 ଥର କଥା। 2 ଘଣ୍ଟାରେ 27 ଥର ବିମାନଟି ସେଇ ଜାଗାରେ ମଝି ଆକାଶରେ ଚକ୍କର କାଟିଥିଲା। ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଯୋଗୁଁ ଅବତରଣ ହୋଇପାରିଲା ନାହିଁ। ଅଘଟଣର ମୁକାବିଲା ପାଇଁ ବିମାନ ବନ୍ଦରରେ 20ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଥିଲେ। କିଛି ବି ଯେମିତି ବଡ଼ ସମସ୍ୟା କିମ୍ବା ବଡ଼ ଅଘଟଣ ସାମ୍ନାକୁ ନ ଆସେ, ତାକୁ ମୁକାବିଲା କରିବା ପାଇଁ 20ରୁ ଅଧିକ ଆମ୍ବୁଲାନ୍ସ ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ ଏବଂ ଅନ୍ୟପକ୍ଷରେ ସମସ୍ତଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। ହଠାତ୍ ଯେମିତି ଭାବରେ ହାଇଡ୍ରୋଲିକ୍ ଫେଲିଓରର କଥା, ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି, ଏସବୁ ସମସ୍ୟା ଭିତରେ 27 ଥର ସେଇ ଗୋଟିଏ ସ୍ଥାନରେ ମଝି ଆକାଶରେ ହିଁ ଏ ବିମାନଟି ଚକ୍କର କାଟିଥିଲା। 27 ଥର 2 ଘଣ୍ଟା ଭିତରେ ଚକ୍କର କାଟିବା ପରେ ବିମାନଟି ନିଜ ଡେଷ୍ଟିନେସନକୁ ଯାଇଛି। କିନ୍ତୁ ଏଥିପାଇଁ ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। 141 ଜଣ ଯାତ୍ରୀ ଥିଲେ, ତା ଭିତରେ ଗୋଟିଏ ମିନିଟ୍ ଭିତରେ ହିଁ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ 2 ଘଣ୍ଟା ଧରି ଯେତେବେଳେ ମଝି ଆକାଶରେ 27 ଥର ଗୋଟିଏ ବିମାନ ଚକ୍କର କାଟୁଛି, 141 ଜଣ ଯାତ୍ରୀଙ୍କର ଅବସ୍ଥା କେମିତି ହେଉଥିବ ଆପଣ ଅନୁମାନ କରିପାରୁଥିବେ। ପ୍ରତୀକାତ୍ମକ ଦୃଶ୍ୟ ମଧ୍ୟ ଦେଖାଉଛୁ। ଯେତେବେଳେ ସାରଜାହା ଅଭିମୁଖେ ତ୍ରିଚିରୁ ଏହି ବିମାନଟି ଯାଉଥିଲା, ଏୟାର ଇଣ୍ଡିଆର ବିମାନଟି ଟେକ୍ ଅଫ୍ କରିବାର ମାତ୍ର ଗୋଟିଏ ମିନିଟ୍ ଭିତରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। 2 ଘଣ୍ଟା ଆକାଶରେ ଚକ୍କର କାଟିଥିଲା ଏ ବିମାନଟି।